ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ଭିଡ଼ିଓ ଟିକେ ଆରମ୍ଭ କରିଦେବା। ସୌଦାଗର, ସୌଦାଗର।
ହେଁ?
ସୌଦାଗର।
କାଇଁ, ମୁଁ ତା ଗଢ଼ ଗୋଟେ ଦେଖିଥିଲେ ବାପା। ର ମାନେ ର ସୌଦାଗଢ଼। ମୁଁ ତୁ ବି ଡାକିଲୁ ସୌଦାଗର। ହଉ ହଉ, ଆଦରେ ଦା ସୌଦା ଗ ସୌଦାଗଡ଼। ଭୌମ ରା ଅନ୍ତସ୍ଥ ଚ ଳ।
ଯୌବନ।
ଠିକ ଅଛି ନା? ଜୋରେ ଅନ୍ତସ୍ଥ ଜନା ଜୋର ଯৌ ଜୋରେ ଉ ଔ ଯୌ ବନ, ଯୌବନ।
କୌତୁକ।
କର କୌତୁକ।
ଦେଖ, କୋଉଠି ଗୋଟେ ଭୁଲ ଅଛି।
କର କୌତୁ ତୋର ତୁକ କୌତୁକ ଏତେ କଠିନ।
ଗୌରବ।
ଗର ଗର ଗୌରବ।
ପରିତୋଷ।
ପ ରି ର କାନା ପରିତୋଷ ପରି ର ପରି ରରେ ହସେଇଛି।
ଆଉ ଥରେ ଡାକୁଛୁ, ଭୁଲ କରୁଛୁ, ଠିକ କରୁଛୁ ଦେଖୁଛୁ।
ରି ତାଲବେ ସ୍ର ଖଡ଼ି ନା। ପରି
ଶୋଧ।
ଶୋଧ।
ଭୁଲ ଅଛି।
ହେ ଲୋ ଲୋ ଲୋ, ଠେଙ୍ଗା ବାଡ଼ି ନା।
ପରିଶୋଧ। ଗେହ୍ଲାକୁ ଟିକେ ମୁଁ ଏବେ ପଢ଼ଉଥିଲି 4ଟା ବେଳେ, ସେ ପଳେଇଗଲାଣି ଖାଇବା ପାଇଁ।
ପୌରୁଷ।
ଗେହ୍ଲା ପାଠ ପଢ଼ୁଛି।
ସର ସଉ ପରେ ପୌଷ ମାସ ପରେ ଭୌମରାଜ ମରେ ମୌନାବତୀ ସରେ ସୌଦାଗଢ଼ ପର ପୌଷ ମାସ ପରେ ଭୌମରାଜ ମରେ ମୌନାବତୀ ସୌଦାଗଢ଼। ବଚନ କହି ତୋଷିବ ଜନମନ। ଗୋଲାପ ଫୁଲ ବଡ଼ ଡଉଲ, ଆସ ହେ ତୋଳିବା ହୁଇଣ ମେଳ। ନ କର ରୋଷ, ନ ଧର ଦୋଷ, ଭାଇ ଭଉଣୀ ଏ ଖେଳିବା ଆସ। ତାପରେ ଗୌରହରି ନୌକା ବାହୁଛି ଜୋର କରି, ଗୌରୀ ଦେଇ।
ଗୌରୀ ଦେଇ ବାବା ଗୌରୀ ତୋ ନାଁ ଏବେ ଦେମି ଗୌରୀ ଦେଇ। ଗୌରୀ ଦେଇ ଯୌତୁକ ନେଲା 18 ଗାଈ। ତୁ 18 ଗାଈ ନେଇଛୁ। ଚଉଦ ଗଢ଼ କୌଶଳ କରି ଘୋଡ଼ାରେ ଚଢ଼।
ତମେ ଘୋଡ଼ାରେ ଚଢ଼ିବ ନା?
ହଁ।
ପାଠ ସେଟା ମନ ଦେଇକି ପଢ଼ିନେ କ'ଣ ହବ?
ଚାକିରି କରିମି।
ଗୁଡ୍। ଦେଖନ୍ତୁ ଫ୍ରେଣ୍ଡ ମାନେ, ଗେହ୍ଲାକୁ ପଢ଼େଇଥିଲି ଆଉ ତାକୁ ଡାକିଥିଲି ପାଠ। ଏଇ ତୁ ଯାହାକୁ ଲେଖିଥିଲୁ। ଦେଖନ୍ତୁ, ଆଜି କେବଳ ତା ପଢ଼ା ବିଷୟରେ ନେଇକି ଭିଡ଼ିଓ ଟିକେ ବନେଇଛି। ଏପଟେ ଛୋଟ ପିଲା ତ ଅକ୍ଷର ଏମିତି କାହିଁ କରୁଛି। ଏସବୁ ତା ପଢ଼ାକୁ ନେଇକି ଆଜି ଭିଡ଼ିଓ ଟିକେ ବନେଇଛି। ସେସବୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଗେହ୍ଲାର ପଢ଼ାକୁ ନେଇକି ଯେଉଁ ବନେଇଛି ଭିଡ଼ିଓଟି, ତ ମୋତେ ନିହାତି ଭାବରେ ଗେହ୍ଲା ପାଇଁ ଗୋଟେ କମେଣ୍ଟ କରିବେ। ବାପା ଏଠି ଆମର ଶାଗ ଗଛ ଉପାରୁଛନ୍ତି ମଞ୍ଜି କାଢ଼ିବା ପାଇଁ। ମାନେ ଏଠି ଖାଉଛନ୍ତି। ତ ବଲ୍ ପଡ଼ିଯାଇଛି ଭିତରେ, ସେ ବଲ୍ ଆଣିବା ପାଇଁ ଯାଇଛନ୍ତି। ଗେହ୍ଲା, କ'ଣ ଖାଉଛ ରେ? ତାଙ୍କ ଖାଇବା ନାଁ ହେଉଛି ସେକା। ଏ ପିଲା ଗେଲୁ, ମଜା ଲାଗୁଛି ନା? ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଜି ମୁଁ ବନେଇଛି ପାଳଙ୍ଗ ଡାଲମା। ଦେଖନ୍ତୁ, ପାଳଙ୍ଗ ଡାଲମା ଆଜି ମୁଁ ବନେଇଛି। ମୋ ବାପା ବଢ଼ି ଆମର ବିଛାଇଥିଲା, ସେ ବଢ଼ିକି କାଢ଼ୁଛନ୍ତି ବାପା। ମା, ସାନ ମା, ଛୁଆ ସବୁ ବସିକି ଟିଭି ଦେଖୁଛନ୍ତି। ଦେଖନ୍ତୁ, ଆମର ଡାଲମା ପୁରା ହେଇଗଲାଣି। ଏବେ ଖାଇବା ବାଢ଼ିବା। ଏଠି ରୁଟି ବି ହେଇସାରିଛି। ଆଉ ବିଲାତି ଖଟା।